ଦୀର୍ଘ ଦିନ ଧରି ସୁପ୍ରିମକୋର୍ଟରେ ଚାଲିଥିବା ରାମ ଜନ୍ମଭୂମି ଓ ବାବରି ମସଜିଦ୍ ବିବାଦ ବା ଅଯୋଧ୍ୟା ମାମଲାର ଆଜି ଶେଷ ଶୁଣାଣି ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଗତକାଲି ଶୁଣାଣିର 39ତମ ଦିନ ବୋଲି କହିଥିଲେ। ବୁଧବାର ମାମଲା ଶୁଣାଣିର 40ତମ ତଥା ଶେଷ ଦିନ ହେବ ବୋଲି ସେ ସୂଚନା ଦେଇଥିଲେ। ତେବେ ଜଷ୍ଟିସ୍ ଗୋଗୋଇଙ୍କ ଅଧ୍ୟକ୍ଷତାରେ ସାମ୍ବିଧାନିକ ପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ସୁପ୍ରିମକୋର୍ଟ ଶୁଣାଣିର ସମୟ ମଧ୍ୟ ଧାର୍ଯ୍ୟ କରିଛନ୍ତି। ମୁସଲିମ ପକ୍ଷକୁ ନିଜ ପକ୍ଷ ରଖିବା ପାଇଁ 1 ଘଣ୍ଟା ସମୟ ଏବଂ ହିନ୍ଦୁ ପକ୍ଷଙ୍କ ଓକିଲଙ୍କୁ 45 ମିନିଟ୍ର ସମୟ ମିଳିଛି। ସମସ୍ତ ଚାରୋଟି ହିନ୍ଦୁ ପକ୍ଷଙ୍କୁ 45 ମିନିଟ୍ ଲେଖାଏଁ ସମୟ ମିଳିଛି। ଅଯୋଧ୍ୟା ରାମ ଜନ୍ମଭୂମିରେ ମସଜିଦ୍ ନିର୍ମାଣ କରି କ୍ଷମତାଲୋଭୀ ଶାସକ ବାବର କରିଥିବା ଐତିହାସିକ ଭୁଲକୁ ସୁଧାରିବାର ସମୟ ଆସିଛି ବୋଲି ସୁପ୍ରିମକୋର୍ଟରେ ମତ ରଖିଛନ୍ତି ହିନ୍ଦୁ ପକ୍ଷ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ପାଞ୍ଚଜଣିଆ ଖଣ୍ଡପୀଠଙ୍କ ଆଗରେ ଏଭଳି ମତ ରଖିଛନ୍ତି ଆଟର୍ଣ୍ଣି ଜେନେରାଲ ତଥା ବରିଷ୍ଠ ଓକିଲ କେ ପରାଶରନ। ସେ ହିନ୍ଦୁ ପକ୍ଷରୁ ଏଭଳି ଯୁକ୍ତି ରଖିଛନ୍ତି। ଗତ 26 ତାରିଖରେ ପ୍ରଧାନ ବିଚାରପତି କହିଥିଲେ ଯେ ଅକ୍ଟୋବର 18 ସୁଦ୍ଧା ଯେକୌଣସି ପରିସ୍ଥିତିରେ ମାମଲାର ଶୁଣାଣି ଶେଷ ହେବ।